ରାଜ୍ୟ ସରକାର ପିଲାଙ୍କୁ ସରକାରୀ ସ୍କୁଲ ମୁହାଁ କରିବା ପାଇଁ କରୁଛନ୍ତି ମାଳ ମାଳ ଯୋଜନା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନେଉଛନ୍ତି ଅନେକ ପଦକ୍ଷେପ। ଛତା ଜୋତାଠୁ ଆରମ୍ଭ କରି ମିଡ୍ ଡେ ଭୋଜନର ସବୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆମର ଏହି ରିପୋର୍ଟ ଦେଖାଇ ଦେଉଛି କିପରି ହୁଗୁଳି ଯାଇଛି ଶିକ୍ଷା ବ୍ୟବସ୍ଥା, କିପରି ଏଜେନ୍ସି ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକାରେ ବାଟବଣା ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ଏପରି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଡିଆଁଡେଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟକୁ ଆସିଥିବା ପ୍ରତି ଚାଉଳ ବସ୍ତାରେ 50 କେଜି ବଦଳରେ ଆସୁଛି 40 କେଜି ଚାଉଳ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ପ୍ରତିବାଦ ସ୍ୱରୂପ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ତେବେ ଏଠି ସୂଚନା ଥାଉ କି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଦାୟିତ୍ୱ ନେବା ପରେ ଗତକାଲି ମଧ୍ୟାହ୍ନ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଠିକାଦାର ସ୍କୁଲରେ ମଧ୍ୟାହ୍ନ ଚାଉଳ ଦେବାକୁ ଆସିଥିବା ବେଳେ କମିଟିର ସଭ୍ୟମାନେ ଓଜନ କରିଥିଲେ। 50 କେଜି ବସ୍ତାରେ 40 କେଜି, 45 କେଜି ଏପରି ଭାବେ ଚାଉଳ ଥିବାରୁ ଏହାର ପ୍ରତିବାଦ କରିଥିଲେ, ଯାହାଫଳରେ ଚାଉଳ ଦେଉଥିବା ବଣ୍ଟନକାରୀ ସେଠାରୁ ଚାଉଳ ରଖି ପଳାଇବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ପରିଚାଳନା କମିଟି ଓ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଚାଉଳ ବସ୍ତା ରଖି ଘେରାଉ କରିବା ସହ ବିଓ ଅଫିସ ଓ ଗଞ୍ଜାମ ବିଡ଼ିଓ ବିଶ୍ୱଜିତ ରାୟଙ୍କୁ ଅବଗତ କରାଇଥିଲେ। ହେଲେ ଦେଖିବାକୁ ବାକି ରହିଛି ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତର ସହ ନେଉଛି ଓ ଖିଲାପକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।